ନମସ୍କାର। ଆଜି ଆମେ ପରିଶ୍ରମର ଫଳ ମଣିଷ ଉପରେ କି ପ୍ରଭାବ ପକାଏ ସେ ବିଷୟରେ ଜାଣିବା। ଛୋଟିଆ କାହାଣୀଟି ଦ୍ୱାରା ଭିଡ଼ିଓଟି ଆରମ୍ଭ କରୁଛି। କାହାଣୀଟି ହେଉଛି ଗୋଟେ ଧୀବରର। ଗୋଟେ ଧୀବର ନଦୀ କୂଳରେ ବସି ମାଛ ଧରୁଥିଲା। ସେଦିନ ସେ ବହୁତ ପରିଶ୍ରମ କରି ଅଳ୍ପ କିଛି ମାଛ ଧରିଥିଲା, କିନ୍ତୁ ସେ ଖୁସି ଥିଲା। ମାଛ ଧରୁଥାଏ। ଠିକ୍ ସେହି ସମୟରେ ଜଣେ ବଳଶାଳୀ ବ୍ୟକ୍ତି ତା ପାଖକୁ ଆସିଲା। ତାଠୁ ମାଛ ଛଡ଼େଇବାକୁ ଲାଗିଲା। ଧୀବରଟି ଯେତେ ମନା କଲେ ମଧ୍ୟ ସେ ମାଛ ଜବରଦସ୍ତି ଛଡ଼େଇ ନେଇଯିବାକୁ ଲାଗିଲା। ଯେହେତୁ ସେ ବଳଶାଳୀ ବ୍ୟକ୍ତି ଥିଲା, ତା ବଳ ପ୍ରୟୋଗ କରି ସେ ତାଠୁ ମାଛ ନେଇଗଲା। ମାଛ ନେଇ କିଛି ବାଟ ଗଲା ପରେ ସେ ମାଛଟି ତାକୁ କାମୁଡ଼ି ଦେଲା। ବ୍ୟକ୍ତି ଜଣକ ଜୀବନ ବିକଳରେ ମାଛକୁ ଛାଡ଼ି ଦୌଡ଼ିବାକୁ ଲାଗିଲା। ହାତରୁ ତାର ଧାର ଧାର ରକ୍ତ ବୋହୁଥାଏ। ସେ ମେଡ଼ିକାଲ ଗଲା। ମେଡ଼ିକାଲରେ ଡକ୍ଟର ତା ହାତକୁ ଷ୍ଟିଚ୍ କରିଦେଲେ ଏବଂ 3 ଦିନ ପରେ ଆସିବାକୁ କହିଲେ। ଯେତେବେଳେ 3 ଦିନ ପରେ ସେ ମେଡ଼ିକାଲକୁ ଗଲା, ତ ତାର କ୍ଷତ ଶୁଖି ନାହିଁ, ଯେମିତି ଥିଲା ଆହୁରି ସତେଜ ହେଇଯାଇଛି କ୍ଷତ। ତ ଡକ୍ଟର କହିଲେ, ଏ ଆଙ୍ଗୁଠିଟି କାଟିବାକୁ ପଡ଼ିବ, ନହେଲେ ଏହା ଅଧିକ ଇନଫେକ୍ସନ୍ କରିବ। ତ କିଛି ଉପାୟ ନାହିଁ, ଆଙ୍ଗୁଠି କାଟିବାକୁ ପଡ଼ିଲା। ଏବଂ ଆଙ୍ଗୁଠି କାଟି ସାରିଲା ପରେ ଡକ୍ଟର ପୁଣି ଷ୍ଟିଚ୍ କଲେ, କହିଲେ 3 ଦିନ ପରେ ଆସିବାକୁ। ପୁଣି 3 ଦିନ ପରେ ଗଲାବେଳକୁ କ୍ଷତ ଶୁଖି ନାହିଁ, ଆହୁରି ଅଧିକ ସତେଜ ହେଇଯାଇଛି। ତ ଶେଷରେ ଡକ୍ଟର କହିଲେ ଆଉ ଟିକେ ଆଗକୁ କାଟିବାକୁ ପଡ଼ିବ। ତ ଉପାୟ ଶୂନ୍ୟ, ଆଉ ଟିକେ ଆଗକୁ କାଟି ସାରିଲା ପରେ ପୁଣି 3 ଦିନ ପରେ ଆସିବାକୁ କହିଲେ। ପୁଣି 3 ଦିନ ପରେ ଗଲାବେଳକୁ ହାତଟି ପୁଣି ଯେଉଁ ଅବସ୍ଥା ଥିଲା ତାଠୁ ଆହୁରି ସାଂଘାତିକ ହେଇଯାଇଛି। ତ ଡକ୍ଟର କହିଲେ ଶେଷରେ ପାପୁଲିଟି କାଟିବାକୁ ପଡ଼ିବ। ତ ସେ ପାପୁଲିଟି କାଟିଲା। ପାପୁଲିଟି କାଟିବା ପରେ ପୁଣି 3 ଦିନ ପରେ ଯେତେବେଳେ ଗଲା, ତ ଦେଖିଲା ଆହୁରି ଅଧିକ ଅବସ୍ଥା ସାଂଘାତିକ ହୋଇଛି। ତ ଡକ୍ଟର କହିଲେ ଶେଷରେ ହାତଟା କାଟିବାକୁ ପଡ଼ିବ। ତ ସେହି ସମୟରେ କେହି ଜଣେ ତା ପାଖରେ ତାକୁ କହିଲା, ତୁ କିଛି ଜୀବନରେ ଭୁଲ କରିନୁ ତ? ନହେଲେ ତୋ ସହିତ ଏମିତି କାହିଁକି ହେଉଛି? ଗୋଟେ ସାମାନ୍ୟ କ୍ଷତ ଆଜି ଏତେ ବଡ଼ କେମିତି ହେଲା? ତ ତାର ମନେ ପଡ଼ିଗଲା ସେଦିନର ସେ କଥା। ସେ ଦୌଡ଼ିବାକୁ ଲାଗିଲା। ଖୋଜି ଖୋଜି ସେ ଧୀବରକୁ ପାଇଲା। ତା ଗୋଡ଼ ତଳେ ପଡ଼ିଗଲା। କହିଲା, ଭାଇ, ତୁ କି ମନ୍ତ୍ର କରିଛୁ, କି ଗୁଣି କରିଛୁ କହ, ଆଜି ମୋର ଏ ଅବସ୍ଥା। ସେ ଧୀବର କହିଲା, ମୁଁ ତ କିଛି ବୁଝିପାରୁନି। କହିଲା, ସେଦିନ ମୁଁ ତୋଠୁ ଜୋର କରି ମାଛ ଛଡ଼େଇ ନେଇଯାଇଥିଲି, ଆଉ ସେ ମାଛଟି ମୋତେ କାମୁଡ଼ି ଦେଇଥିଲା। ଆଜି ତାର ପରିଣାମ ସ୍ୱରୂପ ମୋର ଏ ଅବସ୍ଥା। ତ କହ, ତୁ କ'ଣ କରିଛୁ, କି ମନ୍ତ୍ର ଜାଣିଛୁ କି? ଧୀବର କହିଲା, ନାଇଁ, ମୁଁ ତ କିଛି ଜାଣିନି। ଯେତେବେଳେ ସେଦିନ ତୁ ମୋଠୁ ମାଛ ଛଡ଼େଇ ନେଇଗଲୁ, ସେଦିନ ମୁଁ ଉପରକୁ ଅନେଇଥିଲି ଏବଂ କହିଥିଲି, ଭଗବାନ, ସିଏ ତାହା ବଳ ଦେଖେଇକିରି ମୋଠୁ ଛଡ଼େଇ ନେଇଗଲା, ଏବେ ତୁମେ ତୁମ ବଳ ତାକୁ ଦେଖେଇ ଦିଅ। ବାସ୍ ଏତିକି କହିଥିଲି। ତ ଏ ଷ୍ଟୋରିରୁ ଆମେ କ'ଣ ଶିଖିଲେ? ବଳ ପ୍ରୟୋଗ କରି କାହାର ପରିଶ୍ରମର ଫଳ ଛଡ଼େଇ ନେବା ଅନୁଚିତ। ନିଜେ ପରିଶ୍ରମ କରିବା, ଯେତିକି ମିଳିବ ସେତିକିରେ ସନ୍ତୁଷ୍ଟ ହେବା। ତେବେ ଫ୍ରେଣ୍ଡସ୍, ଆପଣଙ୍କୁ ଏ ଷ୍ଟୋରି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ନମସ୍କାର।